ଆଦିବାସୀ ମଞ୍ଚର ବିରୋଧ ରାଲି। କୁଡୁମି ଜାତିକୁ ଏସ୍‌ଟି ଜାତିରେ ସାମିଲ ନ କରିବାକୁ ଆଜି ଠାକୁରମୁଣ୍ଡାଠାରେ ଆଦିବାସୀ ମଞ୍ଚର କର୍ମକର୍ତ୍ତାମାନେ ଏକ ହୋଇ ପ୍ରତିବାଦ କରିଥିଲେ। ଆଦିବାସୀ ନେତା ଗଣେଶରାମ ଗାଗରାଇଙ୍କ ନେତୃତ୍ୱରେ ଠାକୁରମୁଣ୍ଡା ରୁଗୁଡ଼ିବେଡ଼ା ପଡ଼ିଆରୁ ଏକ ବିରାଟ ରାଲି ବାହାରି ଠାକୁରମୁଣ୍ଡା ବଜାର ପରିକ୍ରମା କରିବା ପରେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଆଦିବାସୀ ନେତାମାନେ କାହିଁକି କୁଡୁମି ଜାତିକୁ ଏସ୍‌ଟି ଜାତିରେ ଅନ୍ତର୍ଭୁକ୍ତ ନ କରିବାକୁ ଏହି ରାଲି କରିଛନ୍ତି, ତାହାକୁ ନେଇ ନିଜ ନିଜର ମତ ରଖିଥିଲେ କର୍ମକର୍ତ୍ତା।
ଆମର ଆଦିବାସୀ ଲୋକ ଯଦି ଏ ମାହାନ୍ତ ଭାଇମାନେ ଆଗରୁ ଆଦିବାସୀ ପାଇଁ ରାଜି ହେଲେନି, ବହୁତ କାଳରେ କେତେ ମସିହାରେ ରାଜି ହେଲେନି ଆଦିବାସୀ ପାଇଁ, ଆଜି ଆଦିବାସୀ ପାଇଁ ସେମାନେ ଚାହୁଁଛନ୍ତି। କାହିଁକି ନା ଯେତେ ହେଲେ ବି ଆଦିବାସୀ ଲୋକ ବହୁତ ବୋକା ଅଛନ୍ତି। ମୁଁ ବି ଜଣେ ବୋକା। ଆମର ହାଣ୍ଡିଆ ଯୋଉଠି ସେଠି ମୁଖ୍ୟ। ଯଦି ମାହାନ୍ତମାନେ ଆଜି ଆଦିବାସୀ ହେବେ, ତାହେଲେ ଆହୁରି ତଳକୁ ଆଦିବାସୀ ଲୋକ, ଆଦିବାସୀ ସମାଜ ଖସିଯିବ। ସେଥିପାଇଁ ମୁଁ କହୁଛି, ଆପଣମାନେ ବହୁତ ଡେଭଲପ କରିଛନ୍ତି, ଆହୁରି ବି ଡେଭଲପ କରିବେ। ଆପଣ ଯୋଉ ଜାଗାରେ ଅଛନ୍ତି ସେଇଠି ଥାନ୍ତୁ। ଆଦିବାସୀ ଲୋକ ଆମକୁ ସରକାର ଆଜି ଦେଇପାରୁନି।
ଆପଣମାନେ ଜାଣିଥିବେ, ମହାନ୍ତମାନେ ଯେଉଁ ଆଦିବାସୀ ହେବା ପାଇଁ ସରକାରକୁ ପ୍ରେସର କରୁଛନ୍ତି, କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ସମସ୍ତଙ୍କୁ ମଧ୍ୟ ପ୍ରେସର କରୁଛନ୍ତି। ସେମାନେ ଆଦିବାସୀ ହେବା ପାଇଁ ବହୁତ ଚାହୁଁଛନ୍ତି। ସେଥିପାଇଁ ଆମକୁ ବହୁତ ଦୁଃଖ ଲାଗୁଛି। କାହିଁକି ନା ଯଦି ମହାନ୍ତମାନେ ଶିକ୍ଷା କ୍ଷେତ୍ରରେ ବି ଆଗରେ ଅଛନ୍ତି, ବାଣିଜ୍ୟ କ୍ଷେତ୍ରରେ ବି ଆଗରେ ଅଛନ୍ତି, ସବୁ କ୍ଷେତ୍ରରେ ଆଜ୍ଞା ଆଗରେ ଅଛନ୍ତି, ତଥାପି ଆଦିବାସୀ ଲୋକ ଯେଉଁ ଦୁଇଟା ସୁବିଧା ପାଇଛନ୍ତି, ଗୋଟେ ହେଲା ଯେଉଁ ଆଦିବାସୀମାନେ ହଷ୍ଟେଲରେ ରହିବା କଥା, ଆଉ ଗୋଟେ ପାଇଛନ୍ତି ଆମର ରାଜନୀତି କ୍ଷେତ୍ର। ଏ ଦୁଇଟା ଜିନିଷ ବି ସେ ମହାନ୍ତମାନେ ସମ୍ଭାଳି ପାରୁନାହାନ୍ତି ଆଜ୍ଞା। ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଆଗାମୀ ଦିନରେ ଯଦି ଏଇ ସରକାରମାନେ ମହାନ୍ତମାନଙ୍କୁ ଯଦି କିମ୍ବା ବେହେରାମାନଙ୍କୁ ଆଦିବାସୀ କରିବ, ତାହେଲେ ଆଗାମୀ ଦିନରେ ଏଇ ଆଦିବାସୀ ଲୋକ କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ଜବାବ ଦେବେ ଆଜ୍ଞା ଏଇ ଆଦିବାସୀମାନେ। ଆଉ ଏଇ ସରକାର ଯଦି ଆମ କଥା ନ ଶୁଣିବ, ଆଜି ଏଇ ତହସିଲକୁ ଦାବିପତ୍ର ଦିଆହେଉଛି, କେନ୍ଦ୍ର, ରାଜ୍ୟ ହଉ, ରାଷ୍ଟ୍ରପତି ପର୍ଯ୍ୟନ୍ତ ଏଇ ଦାବିକୁ ଯେମିତି ପହଞ୍ଚେଇବେ।
ଆଜି ପ୍ରୋଟେଷ୍ଟ କରିଛୁ। ଯେତେବେଳେ ଆମେ ଜାଣିଲୁ ଯେ ଆମର ଆଦିବାସୀମାନଙ୍କର ଅଧିକାର କ୍ଷୁଣ୍ଣ ହେବା ପାଇଁ ଯାଉଛି, ତେଣୁ ସେ ଯେଉଁ ରାଜ୍ୟ ସରକାର ହଉ ବା କେନ୍ଦ୍ର ସରକାର, ତାଙ୍କର ଏଗନେଷ୍ଟରେ, ତାଙ୍କର ଯେଉଁ ଷଡ଼ଯନ୍ତ୍ର ଏଗନେଷ୍ଟରେ ଆଜିର ଏ କ୍ରାନ୍ତିକାରୀ ଅଭିଯାନ। ଯଦି ସରକାର ନ ମାନନ୍ତି, ତାହେଲେ ଆନ୍ଦୋଳନକୁ ଆମେ ବ୍ୟାପକରୁ ବ୍ୟାପକ କରିବୁ ଏବଂ ଯେଉଁ ସରକାର ୟାକୁ ସପୋର୍ଟ କରିବେ, ଆମେ ସେ ସରକାରକୁ ବର୍ଜନ କରିବୁ ଏବଂ ଯେଉଁ ଆଦିବାସୀ ଲିଡରମାନେ ୟାକୁ ସମର୍ଥନ କରୁଛନ୍ତି, ସମସ୍ତ ଗାଁରେ ଆମେ ଅଭିଯାନ କରିବୁ, ସେ ଆଦିବାସୀ ଲିଡରମାନଙ୍କୁ ବର୍ଜନ।
ସରକାର ଯଦି କୁଡୁମି ଜାତିକୁ ଏସ୍‌ଟିରେ ଅନ୍ତର୍ଭୁକ୍ତ କରନ୍ତି, ତେବେ ଆଦିବାସୀମାନଙ୍କ ବହୁ କ୍ଷତି ହେବା ଦର୍ଶାଇଥିଲେ। ପରେ ତହସିଲଦାରଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ରାଜ୍ୟପାଳ ଡକ୍ଟର ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ରାଲିରେ ଆଦିବାସୀ ନେତା ସୁକୁଲାଇ ହୋ, ନାରୀ ନେତ୍ରୀ ଜବାମଣି ଟୁଡୁ, ପଦ୍ମ ମାଝୀ, ସୁଦାମ ମାଝୀ, ବିକ୍ରମ ପିଙ୍ଗୁଆ, ରଘୁନାଥ ନାୟକଙ୍କ ସମେତ ବହୁ ଆଦିବାସୀ ନେତା ଯୋଗ ଦେଇଥିଲେ।
ଏଇଟା ଦେଖନ୍ତୁ, ଆଜି ଆମେ ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ସରକାରକୁ ଆମେ ଇଏ ପ୍ରୋଟେଷ୍ଟ କରୁଛୁ। ଓଡ଼ିଶା ସରକାରଙ୍କ ବିରୋଧରେ ଏଇ ରାଲିଟା କରାହେଇଛି ଏବଂ ଆଦିବାସୀ ନେତାମାନଙ୍କୁ ବିରୋଧ ଉଦ୍ଦେଶ୍ୟରେ ଏଇ ରାଲିଟା କରାହେଇଛି। କାରଣ ଆମେ କୁଡୁମି ଭାଇମାନଙ୍କୁ ବିରୋଧ କରୁନୁ। ଏଇଟା ଆମର ଯୋଉ ନେତାମାନେ ଯୋଉମାନେ ଅଛନ୍ତି, ଆଦିବାସୀ ନେତା ଭାଇମାନେ ଅଛନ୍ତି, ସେମାନଙ୍କୁ ଆମେ ବିରୋଧ କରିବା ପାଇଁ ଏଇ ରାଲିଟି କରୁଛୁ। ସେମାନଙ୍କୁ ଆମେ ଏଇ ରାଲି ମାଧ୍ୟମରେ ସୂଚେଇ ଦେବାକୁ ଚାହୁଁଛୁ ଯେ ସେମାନେ ଆଦିବାସୀଙ୍କ ଅଧିକାର ପାଇଁ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ବିଧାନସଭାରେ କେତେ ଥର ଇସ୍ୟୁ ରାଇଜ କରୁଛନ୍ତି, ସେମାନେ ଲୋକସଭାରେ କେତେ ଥର ଇସ୍ୟୁ ରାଇଜ କରୁଛନ୍ତି ଯେ ଆଜି ଯୋଉମାନେ ସମ୍ପୂର୍ଣ୍ଣ ରୂପେ ମାନେ ଆର୍ଥିକ ହଉ କି କିମ୍ବା ଯୋଉ ଏଜୁକେସନରେ ହଉ କିମ୍ବା ଚାକିରିରେ ହଉ, ଯୋଉମାନେ ଏମ୍ପାୱାରମେଣ୍ଟ ଅଛନ୍ତି, ସେମାନଙ୍କୁ ଆଜି ଏସ୍‌ଟି ଲିଷ୍ଟ ସାମିଲ କରିବା ପାଇଁ ସେ ଆଦିବାସୀ ନେତାମାନେ ସେମାନଙ୍କୁ ସପୋର୍ଟ କରୁଛନ୍ତି। ତ ସେଥିପାଇଁ ଆମେ ଏଇଟା ଗୋଟେ ଜନଜାଗରଣ ଗୋଟେ ମାନେ ରାଲି କରିଛୁ। ଏଇଟା ଆମେ ମାନେ କୌଣସି କୁଡୁମି ବିରୋଧରେ ଆମେ ରାଲି କରିନୁ। ଆଉ ଏଇଟା ଆମେ ସରକାରଙ୍କୁ ସୂଚେଇ ଦେବାକୁ ଚାହୁଁଛି। ଆଉ ଏଇ ଯୋଉ ଚିଠି ଯୋଉ ଓଡ଼ିଶା ସରକାର କରିଛନ୍ତି ମାନେ ଜିଲ୍ଲାପାଳ ଏବଂ ଇଏ ତହସିଲକୁ, ତାକୁ ଯଦି ବାପସ ନ କରାଯାଏ, ତାହେଲେ ମୟୂରଭଞ୍ଜ, କେଉଁଝର କେତେ ଯୋଉ ମାନେ ଯୋଉ ଗୋଟେ କୁଡୁମି ଅଞ୍ଚଳରେ ଯୋଉ ମାନେ ଜିଲ୍ଲା ଅଛି, ସେଇଥିରେ ମାନେ ଏଇ ଯୋଉ ମଣିପୁର, ଦ୍ୱିତୀୟ ମଣିପୁର ନ ହଉ, ଆଉ ଯଦି ହୁଏ ସେଥିପାଇଁ ରାଜ୍ୟ ସରକାର ଦାୟୀ ହେବ ବୋଲି ଆମେ ଏଇଟା ମାନେ ଆଜିକାର ଏଟା ୱାର୍ଣ୍ଣିଂ ଆମେ ଓଡ଼ିଶା ସରକାରକୁ ଦଉଛୁ ଏବଂ ଏଟା ତାଙ୍କୁ ସଚେତନ କରାଉଛୁ।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।